ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଅଛି ଆମର ଡହ ଘାଇ ପାଖରେ। ଦେଖନ୍ତୁ, ମୋ ପଛରେ ଅଛି ଘାଇଟା। ତ ମୁଁ ଆମେ ଘାଇ ପାଖରେ ଅଛୁ। ଆଉ ଗୋଟେ କଥା, ମୋର ଯେଉଁ ପୂର୍ବ ଭିଡ଼ିଓଟା ଯେଉଁ ପକେଇଥିଲି ଆମର ନୂଆ ରୂପରେ ଭାରତ ଲୀଳା, ସେଇଟା ସମସ୍ତଙ୍କର ଭଲ ପାଇବା ମିଳିଛି। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ଆମେ କ୍ଷେତ୍ରୀ ବ୍ରହ୍ମପୁରଠୁ, ମୁଁ ତ ସେଇଠି ବ୍ଲଗ୍ କରିନି, ଏଇଠି ବ୍ଲଗ୍ କରିଛି। ତ କ୍ଷେତ୍ରୀ ବ୍ରହ୍ମପୁରଠୁ ଆମେ ଏଇଠିକି ଡହ ଘାଇ ପାଖରେ ପହଞ୍ଚ ମାନେ ଅଛୁ ଏବେ। ତ ଏଇଟା ବ୍ରହ୍ମପୁରଠୁ ଆମର 92 କିଲୋମିଟର ଆଉ ଭଞ୍ଜନଗରଠୁ 12 କିଲୋମିଟର। ତ ଆପଣ ଯଦି କିଏ ଆସୁଛନ୍ତି ଡହ ଘାଇରେ ବୁଲିବେ, ମୁଁ ଦେଖେଇବି ଆପଣଙ୍କୁ ଡହ ଘାଇଟା ବୁଲି ପାରିବେ। ତାପରେ ଡହ ଘାଇ ମାନେ ସେପଟେ ଦେଖନ୍ତୁ, ଏଠି ଛିଡ଼ା ହେଇଛି, ପଛପଟେ ଯେଉଁ ପାହାଡ଼ଟା ଅଛି ସେଇଠି ଗୋଟେ ଆମର ମହାଦେବଙ୍କ ମନ୍ଦିର ଅଛି, ସେଇଟା ବି ବୁଲି ପାରିବେ। ତ ଆଉ ଗୋଟେ ଆମର ଏଇଠୁ ଗଲା ପରେ ଆଗକୁ 5 କିଲୋମିଟର ଗଲା ପରେ ବାପାଙ୍ଗୀ ମନ୍ଦିର ଅଛି, ସେଇଟା ମାଆଙ୍କ ମନ୍ଦିରଟା। ତ ସେଇଟା ଦେଖିବା। ଆଉ ଏଇଟା ବି ଟିକେ ଦେଖିଦେବା ଆମର ଡହ ଘାଇଟା। ଡହ ଘାଇଟା ଦେଖିକି ଯିବା। ଆମେ ଏଇଠୁ ଆହୁରି 15-20 କିଲୋମିଟର ଯିବୁ ଗୋଟେ ଅଲଗା ଜାଗାକୁ, ମାନେ ଗଞ୍ଜାମ ଜିଲ୍ଲା ଆଉ ଆମର କନ୍ଧମାଳ ଜିଲ୍ଲା। ତ ସେପଟେ କନ୍ଧମାଳ ଆଉ ଟିକେ ଗଲା ପରେ କନ୍ଧମାଳ ଜିଲ୍ଲା ଷ୍ଟାର୍ଟ ହେଇଯିବ ସେପଟେ। ତ ସେଇଠୁ ଆମେ ଟିକେ ଯିବୁ, ଯଦି ସେଠି ଯାହା ଯାହା ହେବ ସେଠି ଦେଖେଇବି ଆପଣଙ୍କୁ। ଆଉ ଏଇଟା ଏବେ ଯେଉଁ ଆମର ଅଛି ଡହ ଘାଇଟା, ଏଇଟା ଆମର କୁନା ଦାଦା, ଏଇଟା ଆମର ଗଞ୍ଜାମ ଜିଲ୍ଲାର ଏଇଟା ନା? ହଁ, ଏଇଟା ଯେଉଁ ଘାଇଟା ଅଛି ଏଇଟା ଗଞ୍ଜାମ ଜିଲ୍ଲା। ଆମେ ଆଗକୁ ଯେଉଁ ଯିବୁ ସେଇଟା ହେଉଛି ଆମର କନ୍ଧମାଳ। ହଁ ହଁ, ବ୍ଲକ ସିନା ଭଞ୍ଜନଗର, ଆମ ଜିଲ୍ଲା ଏଇ ଯେଉଁ ଜିଲ୍ଲା, ଆମ ଗଞ୍ଜାମ ଜିଲ୍ଲା ଭିତରେ ଏଇଟା ପଡ଼ୁଥିବ ନା। ଆଉ ଟିକେ ଆଗକୁ ଗଲା ପରେ ସେଇଟା କନ୍ଧମାଳ ପରା। ହଁ, ସେଇଟା ଆମକୁ କହିବାକୁ ପଡ଼ିବ ନା ବର୍ଡ଼ରଟା ବୋଲି। ତ ଏମିତି କଥା। ତ ଆଗକୁ ଯିବା ଦେଖିବା। ଆଉ ଏଇଟା ଟିକେ ଦେଖିଦେବା ଭିଡ଼ିଓଟା, ତାପରେ ଆଗକୁ ଯାଇ ବାପାଙ୍କ ମନ୍ଦିରଟା ଦେଖିବା। ଆଉ ଆମର ଏଠି ସମସ୍ତେ ଅଛନ୍ତି, ସମସ୍ତେ ହାଇ କହିବେ ଟିକେ। ରୁହ, ମୁଁ ଦେଖେଇ କ୍ୟାମେରା। ହାଇ କୁହ ସମସ୍ତେ, କୁହ ହାଇ। ଆମେ ସମସ୍ତେ ଆସିଛୁ। ଆମର କିଟୁ ଭାଇ, ଗୋଟେ ନୂଆ ଭାଇଟା ଆସିଛନ୍ତି, ଟିକେ ଦେଖାଦା ତାଙ୍କ ମୁହଁଟା। ତାଙ୍କେ ଆମ ବ୍ଲଗରେ ଅଧିକାଂଶ ଆସିନାହାନ୍ତି। ହାଇ କହିଦିଅ ଟିକେ। ଆଉ କୁନା ଦାଦା ଅଛନ୍ତି, ଚନ୍ଦନ ଭାଇ, ଆଉ ସେଠି ସଞ୍ଜୟ ଅଛନ୍ତି, କଥା ହଉଛନ୍ତି। ଆଉ ଏଇଟା ସୂର୍ଯ୍ୟ ଦାଦା। ଆଉ ଏମିତି କଥା ମୁଁ ଟିକେ ଦେଖେଇଦେବି, ତାପରେ ଆଗକୁ ଯିବା ଆମର ବାପାଙ୍କ ମନ୍ଦିର। ସେଠି ଗଲା ପରେ ଯାହା ଯାହା ହବ ସବୁ ଦେଖିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ନା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ଅଛି ଏଠି ସବୁ। ଦେଖେଇଲା ପରେ ଯିବା, ଆଗକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ଡହ ଘାଇରେ ଅଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ତ ଘାଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଟିକେ ପାଣି କମ୍ ଅଛି, ତ ଏତେ ଭଲ ଦେଖାଯିବନି। ଆପଣ ଯଦି ବୁଲିବାକୁ ଆସିବେ, ବର୍ଷା ଦିନ ଟାଇମ୍ରେ ଆସିବେ, ପାଣି ପୁରା ଫୁଲ୍ ଥିବ, ଦେଖିପାରିବେ। ଏଇଟା ଆମର ଭଞ୍ଜନଗର ବ୍ଲକରେ ଅଛି ଏଇଟା। ଦେଖନ୍ତୁ, ଆମର ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଯେଉଁ ସବୁ ଦେଖାଯାଉଛି, ଏଇଟା ସବୁ ଗେଟ୍ ଗୁଡ଼ାକ ସବୁ ଅଛି ଆମର। 1, 2, 3, 4, 4ଟା ଗେଟ୍। ଆଉ ସେଇଟା ଆମର ଯେଉଁ କେନାଲର ଗେଟ୍ଟା, ପାଣି ମାନେ ଛାଡ଼ୁଛନ୍ତି ଏପଟେ। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ପାଣି ଛଡ଼ା ହେଉଛି ଏପଟେ। ଆଉ ସେଇଠି ଯେଉଁ ପାହାଡ଼ଟା ଅଛି, ସେଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି। ତ ଆପଣ ଯିଏ ବି ଆସୁଛନ୍ତି, ମହାଦେବଙ୍କ ଦର୍ଶନ, ଉପରେ ଅଛି ମନ୍ଦିରଟା, ଉପରକୁ ଯାଇ ଦର୍ଶନ କରିପାରିବେ। ସେଇଠି ତ ଆମେ ଯାଇନୁ, ଆଉ ଏପଟେ ପଳେଇ ଆସିଲୁ। ତ ଏଇଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆପଣମାନେ ଯିଏ ବି ଆସୁଛନ୍ତି, ସେଇଠିକି ଯାଇକି ଦର୍ଶନ କରିପାରିବେ। ଆଉ ବର୍ଷା ଦିନେ ଯଦି ଆସୁଛନ୍ତି, ଏଇଠି ଘାଇର ଦୃଶ୍ୟ ବି ଦେଖିପାରିବେ। ଆଉ ସେଇଠି ଆମେ ଆସିଲା ବେଳୁ ମାଛ ଧରୁଥିଲେ, ସେଇଠି ମାଛ ସବୁ ବିକା ହେଉଛି। ଆଉ ଭିତରେ ସବୁ ଜାଲ ପଡ଼ିଛି, ଏଇଠି ମାଛ ଧରୁଛନ୍ତି। ଏମିତି ଅଛି ଘାଇଟା। ତ ତଳେ ଟିକେ ଦେଖିଦେବା ସାଇଡ଼୍ରେ। ଦେଖନ୍ତୁ, ସାଇଡ଼୍ରେ ଏଇଠୁ ଯେଉଁ ଆମର ଗେଟ୍ଟା ଅଛି, ପାଣି ଏଇଠୁ ଛାଡ଼ିଲା ପରେ ଏପଟେ ଯାଉଛି, ଏଇଠୁ କେନାଲ ସେପଟେ ଦେଇକି ଯାଉଛି। ଆଉ ଏଇଟା କେନାଲର ଇଏଟା ଗେଟ୍ଟା ଏଇଠି ଅଛି, ଆମର ଡ୍ୟାମ୍ ଗେଟ୍ଟା। ଏପଟେ ପାଣି ଯାଉଛି, ଦେଖନ୍ତୁ କେତେ ପୁରା ଗଭୀର ଅଛି। ଏବେ ପାଣି କମ୍ ଅଛି ତ ଛାଡ଼ୁନାହାନ୍ତି, ଟିକେ ଟିକେ ଯାଉଛି। ଆଉ ଏପଟେ ପାଣି ଯାଉଛି। ଏମିତି ଅଛି, ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆମେ ସମୟ ହେଇଯିବ ସିଆଡ଼େ ଯିବା ପାଇଁ, ତ ମୁଁ ଏତିକି ଟିକେ ଟିକେ ଦେଖେଇ ଦେଉଛି। ତ ଏମିତି ଅଛି ଡ୍ୟାମ୍ଟା, ଡହ ଡ୍ୟାମ୍। 1400 ମିଟର, 1400 ମିଟରରେ ଅଛି ଡ୍ୟାମ୍ଟା, ପୁରା 1400 ମିଟର ଭିତରେ ଅଛି। ତ ଏମିତି ଅଛି, ଚାଲନ୍ତୁ। ଆଉ ଏଠି ପାଣି ଆମର ଦେଖନ୍ତୁ, ସେଇଟା ଅଛି ସ୍କେଲ୍ ତାର, ସେତିକି ରେଞ୍ଜରେ ପାଣି ରହୁଛି। ତ ଏମିତି ଅଛି। ତ ଚାଲନ୍ତୁ, ଏମିତି ସବୁ ଆମର ଅଛନ୍ତି। ଚାଲ ଚାଲ ଯିବା, ଚାଲ ସେଠିକି ଗଲା ପରେ ଦେଖିବା। ଚାଲ ଆଗକୁ ଗଲା ପରେ ଦେଖିବା, ଡ୍ୟାମ୍କୁ ଯାଇକି ଦେଖିବା। ଏ ଆମର ବାପାଙ୍ଗୀ ମନ୍ଦିର ସେଇଠିକି ଯିବା, ସେଇଠି ଦେଖିବା। ତ ଚାଲନ୍ତୁ। ଏଇଟା ମା ବାପାଙ୍ଗୀ ପୀଠକୁ ଆପଣଙ୍କ ରାସ୍ତା ସେଇଠି ଲେଖା ହେଇଛି। ଆଉ ଆମର ସେ ଡହ ଘାଇର ୱାଚ୍ ଟାୱାରଟା ସେ ଉପରେ ଅଛି ନାଇଁ କି?
ସେଇଟା ତ ଏବେ ବନ୍ଦ ଅଛି, ତ ସେଇଠିକି ଆପଣ ଯାଇପାରିବେନି, ସେଇଠିକି ଯାଇକି ଦେଖିପାରିବେ। ବର୍ଷା ଦିନେ ବଢ଼ିଆ ଦେଖାଯିବ, ଅତି ସୁନ୍ଦର ଦେଖାଯିବ, ଆସିକି ଦେଖିବା କଥା। ଆଉ ଅଲରେଡ଼ି ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଡ଼ହ ଘାଇ ପରେ ପରେ ରୋଡ଼ଟା ଅଛି, ଆ ପରେ ପରେ ବାପାଙ୍ଗୀ ମାଆଙ୍କ ମନ୍ଦିର। ଆଉ ସେଇଠି ଗଲା ପରେ ମୁଁ କହିଦେବି, କିଛି ଅସୁବିଧା ନାହିଁ। ତ ଆମେ ଏବେ ଯେଉଁ ଯାଉଛୁ ଜାଗାଟାକୁ, ଆମେ ତ ଡ଼ହ ଡ୍ୟାମ୍ଟା ଦେଖିଲେ, ଏବେ ବାପାଙ୍ଗୀ ମାଆଙ୍କର ମନ୍ଦିରଟା ଦେଖିଦେବା। ଆଗରେ ଅଛି ମାଆଙ୍କର ମନ୍ଦିରଟା, ସେଇଠି ଦେଖିବା ଟିକେ। ତାପରେ ଆମେ ଯିବା ସିଆଡ଼େ ଇନ୍ଦ୍ରଗଡ଼, ଇନ୍ଦ୍ରଗଡ଼ ନାଇଁ ବାଇବାଲି, ସେପଟେ ବାଇବାଲି ଯିବା।
ଆରେ।
କୋଉଠି ରହିଯାଇଥିଲା ନା କିସ? ହଁ। ବାପାଙ୍କି।
ତ ସାଙ୍ଗମାନେ, ଆମେ ଏବେ ଟିକେ ତଳେ ଡ଼ହ ଘାଇ ପାଖରେ ଥିଲୁ। ତ ଏବେ ଆମେ ଅଛୁ, ଦେଖନ୍ତୁ ପଛରେ ଅଛି, ଏଇଟା ଆମର ବାପାଙ୍ଗୀ ମାଆଙ୍କ ମନ୍ଦିର, ମା ବାପାଙ୍ଗୀ ପୀଠ ଏଇଟା ହେଲା। ତ ଭିତରକୁ ଯିବା, ମାନେ ଦେଖିବା ମାଆଙ୍କୁ। ଆଉ ଏଇଠି ମୋ ପଛକାନି ଅଛି ମନ୍ଦିର ସାମ୍ନାରେ ଆମର ସବୁ ଆସିକି ରୋଷେଇ କରିକି ସମସ୍ତେ ଖାଉଛନ୍ତି, ଭୋଜି ଫୋଜି କରିଥାଉଛନ୍ତି। ତ ଏଇଠି ଆମିଷ ନିଷେଧ, ଏଠିକି ଆସିବେ ଭୋଜି ଫୋଜି କରିପାରିବେ, କିନ୍ତୁ ଆମିଷ ନିଷେଧ। ଆଉ ବଢ଼ିଆ ଜାଗା ଅଛି ପଛକାନି ଦେଖନ୍ତୁ, ଅତି ସୁନ୍ଦର ଜାଗା ଅଛି। ତ ଏମିତି ଅଛି, ଭିତରକୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରିଦେବା, ତାପରେ ଆଗକୁ ଯିବା। ଆଉ ଏଇଟା ଆମର ବ୍ରହ୍ମପୁରଠୁ 97 କିଲୋମିଟର, ସେ ଡ୍ୟାମ୍ଟା 92 କିଲୋମିଟର, ସେଇଠୁ 5 କିଲୋମିଟର ଅଧିକ ଏଇଠି ମାନେ ମାଆଙ୍କ ମନ୍ଦିର ପାଖକୁ, ତ 92 କିଲୋମିଟର। ଆଉ ଯିଏ ବି ଆସିବେ ବୁଲିକି ସେ ଡ୍ୟାମ୍ ବୁଲି ପାରିବେ, ଆଉ ଏଇଠିକି ଆସିକି ବୁଲିକି ଯାଇପାରିବେ। ଆଉ ଭିତରକୁ ଯିବା ଟିକେ ଦେଖିବା, ଚାଲନ୍ତୁ। ତମେ ଯିବନି ଆଜ୍ଞା? ଆପଣ ଯିବେନି କ'ଣ? ଆପଣ ଟିକେ କୁହନ୍ତୁ, କେତେ ଦିନ ପରେ ଆପଣ ଆସନ୍ତି? ଭାଇ ଆମର ଥିଲେ ବେଙ୍ଗଲୋରରେ, କ'ଣ ଟିକେ କୁହ ଆଜ୍ଞା?
କଣ କହିବି?
କୁହ ଟିକେ ଦି ପଦ କୁହ।
କଣ କହିବି?
କ'ଣ ହେଲେ ଗୋଟେ କୁହ, କ'ଣ ଲାଗୁଛି, କେମିତି ତମେ ସେଇଠି ଥିଲ?
ସେଇଟା ମାରା welcome to ମା।
ତ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା। ଚାଲନ୍ତୁ। ଆଉ ଗୋଟେ ଏଇଠି ଅଛନ୍ତି, ଗାଧେଇ ନାହାନ୍ତି, ସକାଳ 6ଟାରୁ 7ଟାରୁ ଆଇଲେ ଯେ ଗାଧେଇ ନାହାନ୍ତି, ଗାଧୋ ପାଧୋ ହେଇକି ଆଇବା କଥା। ତାଙ୍କର ଗାଡ଼ି ଧରିକି ଆସିଛନ୍ତି, ଦେଖନ୍ତୁ ନମ୍ବର ପ୍ଲେଟ୍ ନାହିଁ, ଗାଡ଼ି ଧରିକି ଆସିଛନ୍ତି। ତ ଭିତରକୁ ଯିବା, ଚାଲନ୍ତୁ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହଁ ହଉ, ମୁଁ ଏ ବାହାରୁ ଉଠିଦି। ଆଉ
ହ୍ୟାଲୋ।
ସାଙ୍ଗମାନେ ଦେଖନ୍ତୁ, ଭିତରେ ଏମିତି ଅଛି ମନ୍ଦିର। ଆପଣଙ୍କର ଏହାର ଦାୟିତ୍ୱ ଆମ ସମସ୍ତଙ୍କର। ତ ଭିତରେ ମାଆଙ୍କର ଫଟୋ ଉଠାଇବା ପାଇଁ ମନା ଅଛି, ତ ବାହାରୁ ଆମେ ଦେଖିଦେବା। ଆପଣମାନେ ଯିଏ ବି ଆସିବେ, ଆସିଲା ପରେ ବୁଲିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଅଛି କ'ଣ ମନ୍ଦିରଟା। ଦେଖନ୍ତୁ ଏମିତି ଅଛି, ମାନେ ଭିତରେ ଏମିତି ଅଛି ମନ୍ଦିରଟା। ଏଇଟା ମହାଦେବଙ୍କ ମନ୍ଦିର। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଦେଖି ହେବନି ମାଆଙ୍କୁ। ଆପଣମାନେ ଆସିଲେ ଦର୍ଶନ କରିବେ ମାଆଙ୍କୁ। ତ ଚାଲ ଆମେ ଯିବା ସେଇଠିକି, ଆମେ ଯେଉଁ ଜାଗାଟାକୁ ଯିବୁ ତ ମୁଁ ଭଲକି ଜାଣିନି ସେ ଯେଉଁ ଜାଗାଟାକୁ ଆମେ ଯିବୁ, ତ ସେଇଠିକି ଗଲା ପରେ ଦେଖିବା। ଚାଲନ୍ତୁ ଯିବା, ଚାଲ ସାଙ୍ଗମାନେ। ଆମେ ଫାଷ୍ଟ ଆମର ଡ଼ହ ଘାଇ, ତାପରେ ବାପାଙ୍ଗୀ ମାଆଙ୍କ ମନ୍ଦିର। ଏବେ ଆମେ ଯେଉଁଠି ଛିଡ଼ା ହେଇଛୁ, ଆମର ମାନେ ଏଇ ଯେଉଁ ଜାଗାଟାରେ ଆମେ ଛିଡ଼ା ହେଇଛୁ, ଏଇଠୁ 5 କିଲୋମିଟର ପରେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଉଛି। ଆଉ ଆମେ ଏବେ ଯେଉଁ ଛିଡ଼ା ହେଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତ ଆମେ କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ରରେ ଛିଡ଼ା ହେଇଛୁ। କେତେ ମାନେ କେତେ ଦେଖନ୍ତୁ, ପ୍ରକୃତିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚାରିପଟେ ପାହାଡ଼। ସେଇଠି ଆମର ସଞ୍ଜୟ ଭାଇ ଛିଡ଼ା ହେଇଛନ୍ତି, ଆଉ କିଟୁ ଭାଇ, କିଟୁ ଭାଇ ଟିକେ ହାଇ କର ଟିକେ, ତାଙ୍କୁ ଦେଖେଇ, ତାଙ୍କ ମୁହଁଟା ଦେଖେଇ, ତାଙ୍କୁ ଭଲ ଲାଗିବ। ତ ଏମିତି ଆଉ ଏଇଠି ମାନେ ପାହାଡ଼ ତଳେ ସବୁ ଚାଷ ଚାଲିଛି, ଆମର ବିନ୍ସ, ବାଇଗଣ, ସେପଟେ ମୂଳା ସବୁ ଲଗେଇଛନ୍ତି। ମୁଁ ଦେଖେଇବି ପରେ ପରେ, ଆମେ ଆଗକୁ ଆଗକୁ ଯିବୁ ସିଆଡ଼େ ଚାଲିକି। ମାନେ ଆପଣମାନେ ଆସିବେ ଏଇଠି କିଛି ସମୟ ବସିବେ, କେତେ ଶାନ୍ତି ଲାଗିବ, ଭଲ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖି ଚାଲିବି। ତ ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି ସବୁ। ଏଇଟା ପୁରା ବଢ଼ିଆ ମାନେ ପ୍ରକୃତି, ଏଇଠି ତ କିଛି ଆଉ ନାହିଁ, ମାନେ ଏ ଯେଉଁ ଟାଉନରେ ଯେମିତି ସବୁ ଅଛି ଏଇଠି କିଛି ନାହିଁ।
ମାନେ ଆମର ମୋବାଇଲ ନେଟୱାର୍କ ନାହିଁ କି ଭଲସେ କରେଣ୍ଟ ନାହିଁ। କରେଣ୍ଟ ଅଛି ସେପଟେ ଅଛି, କିନ୍ତୁ ଏ ଏରିଆରେ କିଛି ନାହିଁ। ଆପଣଙ୍କୁ କିଏ ଡିଷ୍ଟର୍ବ କରିବା ନାହିଁ, ଆପଣମାନେ ଆସିବେ, ବସିବେ, ଶାନ୍ତି ଲାଗିବ। ବିନ୍ସ ଲାଗିଛି ଏଇଠି। କିଛି ସାର ଯେଉଁ ଆମର ପିଡ଼ିଆ ଫିଡ଼ିଆରେ କିଛି ନାହିଁ, ମାନେ ଖତରେ ସବୁ ମାନେ ଲଗାଉଛନ୍ତି ଗଛ, ସେଇଠୁ ଯାହା ଆଦାୟ ହେଉଛି ସମସ୍ତେ ଖାଉଛନ୍ତି। ଏବେ ତ ମାନେ ସରି ସରି ଆଇଲାଣି ଟାଇମ୍। ଚାଷ ହେଇଥିଲା ପୂର୍ବରୁ ଥରେ ଆମେ ଆସିଥିଲୁ, ମାନେ ପ୍ରବଳ ବିନ୍ସ ଲାଗିଥିଲା, ତ ଲାଗିଛି ଏବେ ବି, ସରି ଆସିଲାଣି ତ ମାନେ ଶୁଖିଗଲାଣି ଗଛ। ଆଉ ସିଆଡ଼େ ସବୁ ବିନ୍ସ ଲାଗିଛି ଚାରିଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ଦେଖ ଇଆଡ଼େ ଦେଖ।
ଗୁଆ ଗଛଟା ଏଇଟା?
ନାଇଁ, ଏଇଟା ସଲପ ଗଛ, ଗୁଆ ଗଛ କି? ଏଇଟା ହେଉଛି ସଲପ ଗଛ।
ହୁଁ।
ଏଇଟା ଏଇ ଯୋଉ ସଲପ ତାଡ଼ି ଯୋଉ କହୁନାହାନ୍ତି, ଏଇଠୁ ସେଟା ସବୁ କାଟିକିରି ପିଉଛନ୍ତି ସବୁ ଇଆଡ଼େ। ଆମର ସେପଟେ ତ ଲୋକ ପିଉନାହାନ୍ତି, ଏପଟେ ସବୁ ପିଉଛନ୍ତି। ଏଇଠୁ ଆମେ ଆଜି ଆସିକି ବିନ୍ସ ନେବୁ, ବିନ୍ସ, ବାଇଗଣ, ଟମାଟୋ, ଯାହା ଯାହା ସବୁ ମିଳିବ ସବୁ ନେବୁ।
ହଁ, ହେଲା ତ ଆଉ।
ଏଇଟା ସବୁ ଦେଖିବା ବିନ୍ସ।
ହଁ, ଲେଡ଼ିସ୍ ଅପସନ୍ରେ।
ହଁ, ଥାଆନ୍ତୁ, ବିନ୍ସ ଦେଖୁନୁ।
ଖାଇସାରିବେ ନାଇଁ, ତୁ ଚାଲି ଚାଲି ଗାଡ଼ିରେ ଯିବେ। ଏ ବାପ, ଗାଡ଼ିରେ ଯିବ ତ।
କେତେ କେତେ ବିନ୍ସ ତୋଳା ହେଇଛି ଦେଖ। ଆହୁରି ସେପଟେ ସବୁ ଲାଗିଛି, ସବୁ ତୋଳିବେ ତାଙ୍କେ, ତୋଳିବା ନା? ହଁ, ଏମିତି ସବୁ ଅଛି। ଆଉ ଏରାକ ସବୁ ନାଇଁ ବିନ୍ସରେ ୟୁଜ୍ ହେଉଛି ୟାଙ୍କର। ହଁ, ଏପଟେ ଦେଖ ନା ମ୍ୟାଡ଼ାମ। ହଁ।
ହଁ।
ନା, ସେଟା ପଚିକି ଲାଗୁଛି।
ଏପଟେ ଆଇନଥିଲେ କି?
ପୁରା ବନ୍ଦ କର ପୁରା, କେତେ ଚାଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ସେଇଠି ଗାଡ଼ି ରଖିକି କେତେ ଦୂର ପଳେଇ ଆସିଲୁଣୁ। ମାନେ ଏଇଠି ଦେଖନ୍ତୁ ପୁରା ଝରଣା, ପାହାଡ଼ ତଳେ ଝରଣା। ଏଠି ଖାଲି ପ୍ରକୃତିକୁ ଆପଣ ଦେଖିପାରିବେ, ଝରଣା, ଗଛ ପତ୍ର ସବୁ ଦେଖିପାରିବେ। ଚନ୍ଦନ ଭାଇ ରୁହ, ତମେ ପଳଉଛ, ମୁଁ ଏକୁଟିଆ ଯାଇପାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଯେଉଁ ଆସିଛୁ, ଏଇଠି ଜଣଙ୍କର ଘରକୁ ଆସିଛୁ, ତାଙ୍କ ଘରଟା ଏଇଟା। ତା ସାଇଡ଼୍ରେ ଏଟା ସବୁ ସୋରିଷ ଗଛ ସବୁ ଲାଗିଛି। ଦେଖନ୍ତୁ କେମିତି ଚାଷ ହେଉଛି, ସୋରିଷ ଚାଷ ହେଉଛି। ଆହୁରି ଆଗକୁ ଆଗକୁ ଦେଖିବା ସବୁ, ମାନେ ମାଳ, ଏଇଟା ହେଉଛି ମାଳ ଏରିଆ। ତ ଏପଟେ ସବୁ କ'ଣ କ'ଣ ସବୁ କେମିତି ରହୁଛନ୍ତି, କ'ଣ ସବୁ ଚାଷ କରୁଛନ୍ତି। ସେଇଟା ଅମୃତଭଣ୍ଡା ଗଛ ଲଗେଇଛନ୍ତି, ଏଠି ସବୁ ଏମିତି ଲାଗିଛି। ତ ଆମର ସେଇଠି ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ମାନେ ମାଳ ଜାଗା ଆସିକି କେମିତି ଲାଗୁଛି ତାଙ୍କୁ ପଚାରିବା ଯାଇକି। କିଟୁ ଭାଇ, କିଟୁ ଭାଇ, କ'ଣ ଲାଗୁଛି ତମକୁ ଆସିକି ଏଠି ବର୍ତ୍ତମାନ? ଚଷମାଟା ପିନ୍ଧିକି କୁହ, କୁହ ଗୋ ପ୍ଲିଜ୍।
ନା ନା, ବହୁତ ଭଲ ଲାଗୁଛି ଏଇଠି।
ସଞ୍ଜୟ ଗୁଡ଼ାକ, ସଞ୍ଜୟ ଗୁଡ଼ାକ, ସଞ୍ଜୟ ଗୁଡ଼ାକ, ସଞ୍ଜୟ, ଆପଣ ଏଠୁ ଆସିକି ମାଳ ଜାଗାକୁ ଆସିକି କେମିତି କ'ଣ ଅନୁଭୂତି ଲାଗୁଛି?
This is feeling mind blowing.
ଆଉ
ମୋହ ମାୟା ସଂସାର।
ନାଇଁ, ଯିଏ ଦେଖୁଛନ୍ତି ତାଙ୍କୁ ଡାକ ଏଇଠି।
ଆପଣମାନେ ଯିଏ ବି ଦେଖୁଛନ୍ତି, ଏଇ ମାଳ ଅଞ୍ଚଳକୁ ନିଶ୍ଚୟ ଦିନରେ ଥରେ ନା ଥରେ ଯାଆନ୍ତୁ।
ଆସିବେ, ବୁଲିବେ, ମୋହମାୟା ସଂସାରରୁ ଦୂରେଇକି ରହିବେ। କାହିଁ ଡାଇଲଗଟା ଟିକେ ମାରିଦିଅ।
ମୋହ ମାୟା ସଂସାର କିଏ ନୁହେଁ କାହାର।
ମୋହମାୟା ସଂସାର କିଏ ନୁହେଁ କାହାର, ନାଇଁ ଏମିତି ଅଛି। ତ ଆଗକୁ ଯିବା, ଆଗକୁ ଯାହା ଯାହା ସଞ୍ଜୟ କହିଦିଅ, ଏବେ ଯାହା ଯାହା ଦେଖୁଛନ୍ତି, ଆଗକୁ ଯାହା ଯାହା ମାନେ ଯାହା ଯାହା ଯୋଉ ଦେଖିବା ସବୁ ଯାହା ଦେଖିବେ।
ଆପଣମାନେ ଯାହା ଯାହା ଦେଖୁଛନ୍ତି ଆଉ ଆମେମାନେ ଯାହା ଯାହା ଦେଖୁଛୁ, ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲୁଛୁ।
ଏ କୁଆଡ଼େ ଭୁଲ ଭାଲ କହିଦେଲ ଭାଇ।
କାଟ କାଟ ଦିଅ।
ନା, କାଟା ହବନି ନା, ଚାଲ ଆଗକୁ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଚାଲିଛି।
ହଁ, ଆପଣମାନେ ଦେଖି ଦେଖି ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଚାଲୁଛି।
ସେଇଠି କୁକୁଡ଼ା ଗୋଟେ ଅଛି।
ଆଉ ଥରେ ଆଇଲେ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଲି ପାହାଡ଼, ଚାରିପଟେ ପାହାଡ଼, ଏପଟେ ପାହାଡ଼, ସେପଟେ, ମାନେ ଯୋଉ ମାନେ ଛିଡ଼ା ଆମେ ସାଙ୍ଗସାଥି ଛିଡ଼ା ହେଇଥିବା ଯେମିତି ଦେଖାଯାଉଛି, ମୁଁ ଟିକେ ଛୋଟ, ସିଏ ବଡ଼, ସାଙ୍ଗସାଥି ଛିଡ଼ା ହେଇଥିବେ ସେମିତି ପାହାଡ଼ ଯାହା ସବୁ ସେମିତି, ଗୋଟେ ଛୋଟ, ତା ପାଖରେ ଟିକେ ବଡ଼, ତାକୁ ଲାଗି ଆଉ ଟିକେ ବଡ଼, ପୁରା ଚାରିପଟେ ପାହାଡ଼। ଆମେ ଗୋଟେ ଯିବୁ ଗାଁଟାକୁ, ସେଇଠି ଗଲେ ଦେଖିବି ସେଠି ସବୁ କେମିତି ଘର। ମାନେ ଆମେ ଆମର ସେପଟେ ମାନେ ସବୁ କରେଣ୍ଟ ଫରେଣ୍ଟ ଯାଇକି ପୁରା ସୁବିଧାରେ ରହୁଛନ୍ତି। ଏପଟେ ଲୋକ ମାନେ ପ୍ରବଳ ଅସୁବିଧା, କିନ୍ତୁ ତାଙ୍କେ ଶାନ୍ତିରେ ରହୁଛନ୍ତି। ଦେଖେଇବି ମୁଁ ସେ ପାଖକୁ ଗଲା ପରେ ଦେଖେଇବି, ତ ଚାଲନ୍ତୁ। ତ ସାଙ୍ଗ ଦେଖନ୍ତୁ, ଆମ ଗାଁରେ ପହଞ୍ଚି ସାରିଛୁ। ଘର ଗୁଡ଼ା ଦେଖନ୍ତୁ କେତେ ମାନେ ଛୋଟ ଛୋଟ ଘର। କରେଣ୍ଟ ନାହିଁ ବୋଲି ମୁଁ କହିଥିଲି, କିନ୍ତୁ କରେଣ୍ଟ ଅଛି, କିନ୍ତୁ ଏତେ ସୁବିଧା ନାହିଁ ଆମ ଗାଁ ଭଳିଆ। ଆମ ସେପଟେ ଯେମିତି ସୁବିଧା, ଏତେ ସୁବିଧା ଏଠି କିଛି ନାହିଁ। ତ ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଦେଖିବା। ଓହ୍ଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ପହଞ୍ଚି ସାରିଛୁ। ଗୋଟେ ଏଇଟା ଗୋଟେ ଗାଁଟା, ଛୋଟିଆ ଗାଁଟା। ତ ସେଇଠି ଦେଖନ୍ତୁ, ଆମର ମାନେ କାଠ ସବୁ ପୋତିକି ସେ ଉପରେ ଯେଉଁ ଦେଖାଯାଉଛି, ସେଟା ସବୁ ପାଳ ରଖିଛନ୍ତି, ମାନେ ତାଙ୍କର ଗାଈ ଗୋରୁ ଖାଇବା ପାଇଁ। ଏଟା ସବୁ ଗୁହାଳ। ଘର ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ ଘର ଯାକ।
ସବୁ ପାହାଡ଼କୁ ଲାଗିକି ଅଛି ଘର। ସେଟା ପାହାଡ଼, ତା ତଳେ ସବୁ ଘର ଯାକ ଅଛି। ଦେଖନ୍ତୁ, ଏଟା ସବୁ ଗୁହାଳ। ଏଠି ସବୁ ଛେଳି ରଖୁଛନ୍ତି, କୁକୁର ଯାକ ଅଛି। ଏଇଠି ସବୁ ରଖୁଛନ୍ତି, ତାଙ୍କର ଛେଳି ସବୁ ରଖୁଛନ୍ତି। ସେଠି ଗୋଟେ କୁକୁଡ଼ାଟା ଅଛି, ଏଠି ସବୁ କୁକୁର ଯାକ ଅଛି। ତ ଏମିତି ସବୁ ଅଛି। ମୁଁ ଯାଉନି, ମୁଁ ପଛେ ସାଉଣ୍ଡ ଦେଇଦେବି। ଧାନ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଅମୃତଭଣ୍ଡା ଖାଇଲୁ ଚାଞ୍ଚିକିରି। ସେଠି ଭାଇ ମୁଢ଼ି ଖାଉଛନ୍ତି।
କାହାର ବଡ଼ ମୋବାଇଲରେ ଦେଖିବ ହେଲା।
ବସୁଛନ୍ତି। ଆମେ ଆଙ୍କ ପାଖକୁ ଆସିଲୁ। ଓକେ, ତ କିଟୁ ଭାଇ, ଅମୃତଭଣ୍ଡା ଖାଇ କେମିତି ଫିଲ୍ କରୁଛ?
ବେଗ ଧର, ବେଗ ଧର।
ଲାଜ କରୁଛ କିଟୁ ଭାଇ? ଲାଜ କରୁଛନ୍ତି। ତ ବ୍ରଜ ଭାଇ, କେମିତି ଲାଗୁଛି ଅମୃତଭଣ୍ଡା ଖାଇ?
ଆମେ ଏବେ ମୁଁ ଆଉ କହୁଛି ରୁହ, ଅମୃତଭଣ୍ଡା କ'ଣ ଲାଗିବ?
ହଁ କୁହ, ହଁ କୁହ, କୁହ।
ମିଠା ଲାଗିବ। ଆମେ ଏବେ ଗଛ ଆସ, ଏପଟେ ଆସ।
ହେଲା।
ଏ ଯୋଉଠି ଗଛଟା ଅଛି, ଏଠି ଝଡ଼େଇଲୁ, ଝଡ଼େଇକିରି ଏବେ ସେଇଟା ଗଛର ଅମୃତଭଣ୍ଡା ସେଟା ଖାଇଲୁ।
ହୁଁ ହୁଁ
ହଁ, ରୁହ ଟିକେ।
ଏମିତି ତରବର ତ କରୁଛି ଆଉ।
ଆହୁରି ଏଇଠି ଅଛି ଦେଖ, ସେପଟେ।
ହୁଁ। ବ୍ୟାଗ୍ ପୁରା ଫୁଲ୍।
ଏଟା ଏବେ ସବୁ ଧରିକି ଯିବୁ। ଆଉ ଇଆଡ଼େ ହେଲା
ନାଇଁ।
ଏଟା ବାଇଗଣ, ଏବେ ଗଛ ତୋଳା ହେଲା।
ଏଇଟା ବାଇଗଣ, ଏଇଟା ବିନ୍ସ, ଆଉ ଏଇଟା ଆମର ଅମୃତଭଣ୍ଡା।
ସେଠି ବିନ୍ସ ଅଛି। ଆମେ ଦେଖ, ଟେଷ୍ଟି। ଗୋଟେ ଚ୍ୟାନେଲରେ ନାହିଁ, ଇନଷ୍ଟାଗ୍ରାମ ଗୋଟେ ଲୋକଟା କହୁଛି ବହୁତ ଟେଷ୍ଟି ଅଛି। ଏଇଟା ସେମିତି ଟେଷ୍ଟି। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଆମର ଡ଼ହ ଘାଇଠୁ ଷ୍ଟାର୍ଟ କରିଥିଲି ମୋ ବ୍ଲଗ୍ଟା। ତ ଏବେ ଆମେ ଡ଼ହ ଘାଇ ପରେ ବାପାଙ୍ଗୀ ମନ୍ଦିର, ତାପରେ ଆଉ ଗୋଟେ ଗାଁକୁ ଯାଇଥିଲେ, ସେଇଟା ବି ଦେଖିଲେ। ତ ବର୍ତ୍ତମାନ ମୁଁ ଏବେ ଡ଼ହ ଘାଇ ପାଖରେ ଆଗା ଅଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଗୋଟେ ଭାଇ ଅଛନ୍ତି କିଟୁ ଭାଇ, ଭାଇ କହିବେ, କହିଦିଅ ଲାଇକ୍।
ହାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି କ'ଣ ଭାଇକି ଟିକେ କମେଣ୍ଟ କରିକି ଜଣାନ୍ତୁ।
ଭାଇ ନାଇଁ, ଭାଇ ଆମର ଫାଷ୍ଟ ଆଜି ଆସିଛନ୍ତି ବ୍ଲଗ୍ରେ। ଭାଇ କହିଛନ୍ତି ମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଆମର ସାଙ୍ଗ ସେଠି କହିଦିଅ ବଡ଼ ପାଟିରେ।
ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ତମମାନେ ଫଟୋ ଉଠାନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ, ରଖୁଛି।